ପଞ୍ଚଭୁତରେ ଲୀନ ହେଲେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା। ପାଞ୍ଚଥର ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ବିୟୋଗରେ ଜନ୍ମମାଟି ବରଗଡ଼ ଜିଲ୍ଲା ପଦ୍ମପୁର ଶୋକାକୁଳ ପରିବେଶରେ ପ୍ରିୟ ନେତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବିଦାୟ ଦେଇଛନ୍ତି ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ରାଜନୈତିକ ଦଳର ନେତାଠାରୁ ଆରମ୍ଭ କରି ଜନତା। ଏପଟେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଞ୍ଚଥର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କ ବିୟୋଗରେ ଜନ୍ମମାଟି ପଦ୍ମପୁରଠାରେ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନେତା, ଜନତା ଓ ପ୍ରଶାସନ। ଏପଟେ ପଦ୍ମପୁର ସ୍ଥିତ କୁସୁନାପାଲି ବାସଭବନଠାରେ ଦିବଂଗତ ନେତା ଶ୍ରୀଯୁକ୍ତ ସିଂଙ୍କୁ ସରକାରଙ୍କ ମନ୍ତ୍ରୀ, ବିଧାୟକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ବେଳେ ବିରାଟ ଶୋଭାଯାତ୍ରା ସହ କାନ୍ଦ ବୋବାଳିରେ ଉଠୁଛି ପଡୁଛି ପଦ୍ମପୁର ସହର। ଏହାରି ଭିତରେ ପାର୍ଥିବ ଶରୀରକୁ ଶୋଭାଯାତ୍ରା ସହ ସହରରେ କରାଯାଇଛି ପରିକ୍ରମା। ବିଧାୟକ ବିଜୟ ରଞ୍ଜନ ସିଂ ବରିହା 1958 ମସିହା ଜାନୁଆରୀ 20 ତାରିଖରେ ଜନ୍ମଗ୍ରହଣ କରିଥିବା ବେଳେ ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ 1990, 1995, 2000, 2009 ଏବଂ 2019 ମସିହାରେ ପାଞ୍ଚଥର ବିଧାୟକ ଭାବରେ ନିର୍ବାଚିତ ହେବା ସହ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇ ନିଜ ନିଜ କାର୍ଯ୍ୟଦକ୍ଷତାକୁ ନେଇ ଯେତେ ଚର୍ଚ୍ଚିତ ସେତେ ପ୍ରଶଂସିତ ହୋଇଥିଲେ। ଅନ୍ୟପଟେ ସେ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିଥିଲେ। ଫଳରେ ତାଙ୍କରି ଅକାଳ ବିୟୋଗ ପରେ ପଦ୍ମପୁର ସ୍ଥିତ ରାଜଘାଟରେ ବିଜୟଙ୍କ ପୁଅ ଭୋଜରାଜ ସିଂ ବରିହା ମୁଖାଗ୍ନି ଦେଇ କରିଛନ୍ତି ଅନ୍ତିମ ସଂସ୍କାର। ଅନ୍ୟପଟେ ଦଳ ତଥା ଅଞ୍ଚଳର ଅପୂରଣୀୟ କ୍ଷତି ବୋଲି କହିଛନ୍ତି ବରିଷ୍ଠ ନେତା ଓ ମନ୍ତ୍ରୀ। ପଦ୍ମପୁର ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।